ଘରେ କୋବି ଆଉ ପାଲକ ଏଇ ଦୁଇଟା ହିଁ ଅଛି। ଜାଣିପାରୁନି କ'ଣ କରିବି। ଆଉ କେତେ ସେ ସେମ୍ ତରକାରୀ, ଫୁଲକୋବି କଷା, ଝୋଳ ଆଉ ପାଲକର କିଛି ଆଇଟମ୍, ଏଗୁଡ଼ା ଖାଇ ଖାଇ ପୁରା ବୋର୍ ହେଇଗଲିଣି। ଆପଣମାନେ ବି ବୋର୍ ହେଇଗଲେଣି ନା? ତ ଭାବିଲି ଆଜି କିଛି ହେଲ୍ଦି ଆଉ ଟେଷ୍ଟି ଖାଇବି। ସେଥିପାଇଁ ପାଲକ କୋବି, ସେ ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣମାନେ ତ ପାଲକ ଚିକେନ୍, ପାଲକ ପନିର ଏମିତି ଖାଇଥିବେ, କିନ୍ତୁ ପାଲକ କୋବି ଖାଇଛନ୍ତି କି? ପାଲକ କୋବି ଭାବୁଛନ୍ତି କି ନର୍ମାଲ? ନାଇଁ ମ, ଏଥିରେ ଏମିତି ଗୋଟେ ସିକ୍ରେଟ୍ ଟିପ୍ସ ଅଛି, ଯେଉଁଟାକି ୟାର ଟେଷ୍ଟକୁ ପୁରା 10 ଗୁଣ ବଢ଼େଇଦେବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିକି ଯିବେ। ଏଇ ପାଲକ କୋବି କରିବା ପାଇଁ କୋବି ଗୁଡ଼ାକୁ ଆମେ ଏମିତି ଛୋଟ ଛୋଟ କାଟିକି ତାକୁ ଧୋଇକି ନେଇଯାଇଛୁ। ଏବେ କଡ଼େଇ ବସେଇ ପାଣି ଗରମ କରିବା। ତାପରେ ପାଣି ଫୁଟି ଆସିଲେ କୋବି ଗୁଡ଼ାକୁ ଏମିତି ପକାଇ ନେବା। ତାକୁ ଜଷ୍ଟ 2-3 ମିନିଟ୍ ଏମିତି ସିଝେଇକି ତାକୁ କାଢ଼ି ନେବା। ସବୁ କୋବିକି ଏମିତି ଛାଣିକି ଆମେ କାଢ଼ି ନେବା, ଯେମିତି ସେ ଡ୍ରାଏ ରହିବ। ଏବେ ସେଇ ଗରମ ପାଣିରେ ପାଲକକୁ ବି ବାଛିକି ସଫା କରିକି ଆମେ ରଖିଥିଲୁ, ତାକୁ ଟିକେ 2 ମିନିଟ୍ ଏମିତି ପକାଇ ନେବା। ତାପରେ ଗୋଟେ ଜାଗାରେ ନର୍ମାଲ ପାଣିରେ କିଛି ବରଫ ପକାଇକି ସେଇ ଯେଉଁ ପାଲକ ଆମେ ସିଝେଇକି କାଢ଼ିବା, ଏବେ ଏଇ ଥଣ୍ଡା ପାଣିରେ ଆମେ ତାକୁ ପକାଇ ନେବା। ଦେଖିପାରୁଥିବେ, ଯେଉଁ ବରଫ ଆମେ ପକାଇ ରଖିଥିଲୁ, ସେଇ ଥଣ୍ଡା ପାଣିରେ ପାଲକକୁ ପକାଇ ନେବା। ଏବେ ଏଇ ଗୋଟା ମସଲା ସବୁ ନେବା, କଡ଼େଇ ବସେଇବା, ତେଲ ଗରମ କରିବା। ତେଲ ଗରମ ହେଇଗଲାଣି ଦେଖନ୍ତୁ। ଏବେ ସେଥିରେ ଯେଉଁ ଗୋଟା ମସଲା ଆମର ସବୁ ନେଇଥିଲେ, ତାକୁ ପକାଇ ନେବା। ଏବେ ଏଥିରେ ଛୋଟ ଛୋଟ ଏମିତି କାଟିକି ରଖିଛେ ପିଆଜ, ତାକୁ ପକାଇକି ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ଯେଉଁ ପେଷ୍ଟ ଆମେ ଥିଲା, ତାକୁ ନେଇଯାଇଛୁ। ତାକୁ ବି ଆମେ ଭଲ ଭାବରେ ଟିକେ କଷି ନେବା। ଏବେ ଯେଉଁ ପାଲକ ଆମେ ସିଝେଇକି ରଖିଥିଲୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ତାକୁ ଏମିତି ଚିପୁଡ଼ି ଦେବା ଭଲ ଭାବରେ। ତାପରେ କହିଥିଲି ନା ସିକ୍ରେଟ୍ ଟିପ୍ସ, ଏଥିରେ କିଛି ପୁଦିନା ପତ୍ର, ତାପରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଏଗୁଡ଼ାକୁ ନେଇକି ଆମେ ଭଲ ଭାବରେ ପେଷ୍ଟ ବନେଇଦେବା। ଆଉ ସେଇ ପେଷ୍ଟରେ କିଛି ଦହି ନେଇକି ଆମେ ମିଶେଇକି ରଖିଥିବା। ତାପରେ ଏବେ ଯେଉଁ ଅଦା ରସୁଣ ପେଷ୍ଟ ପକେଇକି କଷୁଥିଲେ, ସେଥିରେ ହିଁ ଆମେ ଏଇ ପାଲକର ପେଷ୍ଟକୁ ପକେଇକି 2-3 ମିନିଟ୍ ତାକୁ ଭଲ ଭାବରେ କଷିବା। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଭଲ ଭାବରେ କଷିବା, ଯେମିତି ମସଲା ଆଉ ପାଲକର ସ୍ମେଲ୍ ଚାଲିଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ଏବେ ଏଥିରେ ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ପକେଇକି କଷିବା। ଏଇ ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି କଷିକି। ଏବେ ଯେଉଁ ଆମେ ରଖିଥିଲୁ କୋବି, ତାକୁ ପକେଇ ନେବା। ତାକୁ ଟିକେ ଭଲ ଭାବରେ କଷିବା, ଯେମିତି ମସଲା ପୁରା କୋବି ଦେହରେ ଭଲ ଭାବରେ ଲାଗିଯିବ। ଏବେ ଏଥିରେ ଅଳ୍ପ ପାଣି ଦେଇକି ତାକୁ ଢାଙ୍କିକି କଷିବା। ଏବେ ତାକୁ ଭଲ ଭାବରେ ପାଣି ଟିକେ ଦେଇଦେବା। ତାପରେ ଏଥିରେ ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେବା। ପାଣି ଫୁଟିଗଲାଣି। ଏବେ ଲାଷ୍ଟକୁ ବଟର୍, ଫ୍ରେଶ୍ କ୍ରିମ୍ ଆଉ ଟିକେ ଗରମ ମସଲା ପକାଇକି ରେଡ଼ି ହେଇଗଲା ଆମର ପାଲକ କୋବି। ୟାକୁ ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ତ ମୁଁ ତ ଚାଲିଲି ଗରମା ଗରମ ଖାଇବାକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।